ସିଂହ, ଏପଟେ ସିଂହ, ଅରୁଣ। ଆମେ ବର୍ତ୍ତମାନ ଦେଖନ୍ତୁ ଏଇଠି ପତିତ ପାବନ, ଆହେ ପତିତ ପାବନ ମହାପ୍ରଭୁ ଦୟାମୟ। ଏପଟେ ଠାକୁର ରହିଲେ ମହାବୀର ବଜରଙ୍ଗ ବାଲି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଶ୍ରୀ ଶ୍ରୀଦଧିବାମନ ଜୀଉ ଦେବୋତ୍ତର ବିଜ୍ଞାପନ। କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ହେ ପକ୍ଷୀରାଜ ଗରୁଡ଼, ପକ୍ଷୀରାଜ ଗରୁଡ଼, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ, ହେଲ କି।
ହଁ, ଯାହା ପଚାରିବ କହିବି, ଆଉ କ'ଣ?
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଠିକ କ'ଣ ଅଛି?
ଠାକୁରଙ୍କ କଥା କୁହନ୍ତୁ ମୋତେ। ମହୋଦଧି ତୀରେ ପୁଣ୍ୟ ନୀଳାଚଳେ ଶ୍ରୀମନ୍ଦିରେ ବିରାଜିତ, ଦେବ ବଳରାମ ସୁଭଦ୍ରିକା ସଙ୍ଗେ ପରମ ବ୍ରହ୍ମ ଜଗନ୍ନାଥ, ତ୍ରିଅଙ୍ଗେ ତ୍ରିଗୁଣ ପ୍ରକାଶେ ନିର୍ଗୁଣ, ତ୍ରିଅଙ୍ଗେ ତ୍ରିଗୁଣ ପ୍ରକାଶେ ନିର୍ଗୁଣ, ସୃଷ୍ଟି ସ୍ଫୀତି ଲୟ ପ୍ରତିଭାତ। ଜୟ ଜଗନ୍ନାଥ। ନନା ପ୍ରଣାମ ଆଜ୍ଞା, ମୋତେ ଟିକେ ଠାକୁରଙ୍କ ବିଷୟରେ କୁହନ୍ତୁ। ଆପଣଙ୍କ ନାଁ?
ଏ ଠାକୁର ବିଷୟରେ କ'ଣ କହିବି?
ଠାକୁରଙ୍କର କିମ୍ବଦନ୍ତୀ, ଠାକୁରଙ୍କର କଥା, ତାଙ୍କର ଗାଥା, ତାଙ୍କ ମହିମା ଇଏ ହେଲେ ଦଧିବାମନ ଜୀଉ। କୁହନ୍ତୁ, ଆପଣଙ୍କ ନାଁ?
ସିଏ ଥିଲେ ଆମର ଯେଉଁ ପିଠାପଡ଼ା।
ପିଠାପଡ଼ାଟା କେଉଁଠି?
ଓ ଏଇ ଶୁକରପଡ଼ା।
ଶୁକରପଡ଼ା ଆଗରେ ପିଠାପଡ଼ାରେ ଥିଲେ ଠାକୁର।
ଇଏ ଫଟୋ ସବୁ କାହାର?
ଇଏ ମୋ ସ୍ତ୍ରୀ, ମୋ ପିଲା ଆଉ ମୋ ଝିଅ, ଏ ସରି, ମୁଁ।
ତମେ ତ ଏଫା ପୁଅ ଏଇଠି।
ହଁ, ମୋ ସ୍ତ୍ରୀ ସେପଟେ। ସେ ତା ଅବିବାହିତ ଫଟୋ, ତିନି ଜଣଙ୍କର ଅବିବାହିତ ଫଟୋ।
ଆଚ୍ଛା ଆଚ୍ଛା।
ଠାକୁର ଥିଲେ ଶୁକରପଡ଼ା ପାଖରେ କେଉଁ ଗାଁ?
ପିଠାପଡ଼ା।
ପିଠାପଡ଼ାରେ ଥିଲେ। ତାପରେ
ତାଙ୍କର ଦିଅ ପୋଖରୀ ଅଛି, ସେ ଦିଅ ପୋଖରୀରେ ଠାକୁର ଥିଲେ। ସେ ମାଟି ତଳେ। ଗୋଟେ ଗଉଡ଼ ଗାଈ ଚରାଏ। ସେ ଗାଈ ବରାବର ତା ଜୁଆଳିଆ ଗାଈ ଗୋଟେ କାଳି ଗାଈ ଥିଲା। ସେ ଯାଇକି ଶୁଏ। ସେ ଗଡ଼ିଆ ଭିତରେ ଶୁଏ। ସେ ମାଟି ଏମିତି ଫାଟିଛି। ଠାକୁର ତାଠୁ କ୍ଷୀର ଖାଆନ୍ତି। ଯଦି କ୍ଷୀର ଖାଆନ୍ତି, ସେ ଓଳିଏ ଦୁହେଁ କ୍ଷୀର ବାହାରେ। ଆଉ ଓଳିଏ ଦୁହିଁଲେ କ୍ଷୀର ବାହାରେ। ଏମିତି କହିଲା, ଓଳିଏ ତ ଦୁହୁଛି କ୍ଷୀର ବାହାରୁଛି, ଆଉ ଓଳିଏ କୁଆଡ଼େ ଯାଉଛି?
ଆଚ୍ଛା, କିଏ କହିଲା? ସେ ଯୋଉ ଲୋକ ଯାହାର ଗାଈ?
ଗଉଡ଼ କହିଲା। ଗାଈକି ଦିନେ ବାଡ଼େଇଲା। ବାଡ଼େଇଲା, ଠାକୁର ଜାଣିଲେ। ଠାକୁର ତାକୁ ସ୍ୱପ୍ନରେ କହିଲେ ଯେ ତୋ ଗାଈକି ତୁ କାହିଁ ବାଡ଼ଉଛୁ? ମୁଁ ତୋ ଗାଈଠୁ କ୍ଷୀର ଖାଉଛି। ତୁ ଯାଇ ଦେଖିବୁ, କାଲି ସକାଳେ ଦେଖିବୁ, ଏଇ ବାହ୍ମଣ ସବୁ ଡାକିକି ଆଣି ମୋତେ ଏଇଠୁ ଉଠେଇକି ନେବେ। ସେଇଠୁ ସିଏ ସେଇଠୁ ଗଉଡ଼ ସବୁ ଉଠିଲା। ଉଠିକି ଯାଇକି ଦେଖିଲା, ମହାପ୍ରଭୁ ଏମିତି ଦେଖାଯାଉଛନ୍ତି, ମାଟି ଫାଟିଛି। ଗାଈ ତା ଗାଈଠୁ କ୍ଷୀର ଖାଉଛନ୍ତି, ସେ ଫାଟ ବାଟେ। ଫାଟ ବାଟେ ଚେର ଗଳେଇ ଦେଉଛି ଗାଈ। ଠାକୁର କ୍ଷୀର ଖାଉଛନ୍ତି।
ଆହା ପ୍ରଭୁ।
ସବୁ ଦେଖିଲା। ଦେଖିକିରି ସେଠୁ ଯେଉଁ ବାହ୍ମଣକୁ ପ୍ରଭୁ କହିଥିଲେ, ସେଇ ବାହ୍ମଣ ସବୁ ଡାକିକି ନେଲେ। ହେଲା, ନାମ ସଂକୀର୍ତ୍ତନ ହେଲା। ଠାକୁର ତାକୁ କହିଛନ୍ତି, ମୁଁ ଯୋଉଠି କୋଇଲି ବୋବେଇବ ମୁଁ ସେଇଠି ରହିବି। ସବୁ ରାତି ଆସୁ ଆସୁ ଏଇଠି କୋଇଲି ବୋବେଇଲା। ଠାକୁର ଏଇଠି ରହିଲେ।
ଆଜ୍ଞା ଆଜ୍ଞା। ତାପରେ ମନ୍ଦିର କିଏ କଲେ? ଜମିଦାର?
ମନ୍ଦିର ଏଇଠି ବଣ ଜଙ୍ଗଲ ହେଇ ପଡ଼ିଥିଲା। ମନ୍ଦିର ସବୁ କଲେ ଇଏ।
ଷଣ୍ଢ ରାଜା କଲା?
ନାଇଁ ମ।
ତାହେଲେ?
ଇଏ କ'ଣ ତାଙ୍କ ନାଁ, ସାତ ଜମିଦାର ମିଶି କଲେ।
ସାତ ଜମିଦାର ନା? ସେ ସବୁ କୋଉଠାର?
କୋଉଠାର ଆମେ ଜାଣିଛୁ।
ଆଜ୍ଞା, ଆପଣଙ୍କର ଏଠି ବଂଶାନୁକ୍ରମିକ ଭାବେ ସେବା ଆପଣଙ୍କ ବାବା କରୁଥିଲେ ତାଙ୍କ?
ନାଇଁ, ସେ ବାବା ଫାବା ଆମର କେହି କରୁନଥିଲେ।
ଆଚ୍ଛା, ଆପଣଙ୍କ ଫ୍ୟାମିଲିର କିଏ କରୁନଥିଲେ?
ମୁଁ ଆମ ଫ୍ୟାମିଲିର କେହି କରୁନଥିଲେ। ଆମର ଗୋଟା ପଣ୍ଡା ବଂଶର ପୁରା ମରି ମାରି ଗଲେ ସେଠୁ, ସିଏ ମୋତେ ଡାକିକି କରୁଥିଲେ।
ଓହୋ, ଆପଣଙ୍କ ଘର କୋଉଠି? ଆପଣଙ୍କ ଘର?
ଆମର ଏଇଠି ମ।
ଆଚ୍ଛା, ଇଏ ଆଚ୍ଛା, ଆପଣ କେବେଠୁ ସେବା କରୁଛନ୍ତି?
ମୁଁ କଲିଣି 50 ଖଣ୍ଡେ ବର୍ଷ ହବ।
ରଥଯାତ୍ରାରେ ଠାକୁର ରଥରେ ଯାଆନ୍ତି?
ହଁ।
ମାଉସୀ ଘରକୁ?
ମାଉସୀ ଘରକୁ ଯାଆନ୍ତି ଠାକୁର।
ଆଉ କାଲି ରାମନବମୀ, ଗହଳି ହବ ତ?
ହଁ, ସେମିତି ଗହଳି ହବ।
ଆଜ୍ଞା ଆଜ୍ଞା। ଇଏ ରାମଚନ୍ଦ୍ର, ଦଧିବାମନ, ଇଏ ହେଲେ ଶ୍ରୀକୃଷ୍ଣ।
ଇଏ ଦଧି।
ଆଜ୍ଞା, ଆଉ ରଘୁନାଥଜୀଉ ମନ୍ଦିର କୋଉଠି?
ଆସିବେ ଏଇଠିକି।
ଏଇଠିକି ଆସିବେ? ସେ କୋଉଠୁ ଆସିବେ ଆଜ୍ଞା? ବସନ୍ତୁ, ଟିକେ କହିଦେବେ।
ରଘୁନାଥ ଜୀଉ ଆସିବେ ମଲ୍ଲିପୁରରୁ।
ଆଜ୍ଞା, କାଲି ତ ରାମନବମୀ। କାଲି ଆସିବେ ରଘୁନାଥ ଜୀଉ। କୋଉଠୁ ଆସିବେ?
ମଲ୍ଲିପୁରରୁ।
ମଲ୍ଲିପୁରରୁ ଆସିକିରି ଠାକୁର ରହିବେ ଏଠି, ତାପରେ ଭେଟ ହବ ଠାକୁରଙ୍କର।
ନିମନ୍ତ୍ରଣ କରିବାକୁ ଆସିବେ।
ସନ୍ଧ୍ୟାବେଳେ।
ଚୈତି ପୂର୍ଣ୍ଣିମା ଯାତ୍ରା ହବ।
ଠାକୁର ଏଇଠି ବସିବେ ଏଇ।
ଚୈତି ପୂର୍ଣ୍ଣିମା ଯାତ୍ରା ଯୋଉ ବାଣ ଫୁଟେ, ସେଥିପାଇଁ ଠାକୁର କାଲି ଆସିବେ ନିମନ୍ତ୍ରଣ କରିବାକୁ। ଆହା, ହଉ ହଉ, କି ଅପୂର୍ବ ଆନନ୍ଦ! ଭଗବାନ, ହେ ଜଗନ୍ନାଥ, ମୁଁ ଏଇ କଥା ଜାଣିନଥିଲି ପ୍ରଭୁ। ମୁଁ ଭାବିଥିଲି ରଘୁନାଥ ଜୀଉ।
ରଘୁନାଥଙ୍କୁ ଯିଏ ନେଇକି ଆସିଥିଲେ, ସେ ହେଉଛି ରାମ ବାବା। ବାବା ସେଠି ଭକ୍ତ ଅଛନ୍ତି। ଏଠି ସେ ଯେତେବେଳେ ଆସି ପ୍ରଭୁ ନେଇକି ଆସିଥିଲେ, ସେ ତ ଆସିଥିଲେ ଗୋଟା ଇଏ ଦେହରେ କାନ୍ଧେଇକି ନେଇକି ଆସିଥିଲେ। ସେତେବେଳେ ବର୍ଷା ଜମା ହଉନଥିଲା। ଜମା ବର୍ଷା ହେଲାନି ହେଲାନି, କଣ କରେ ଏଇ ଜଣେ ଜମିଦାର ସହିତ, ଜମିଦାର ସେଇ ଜମିଦାର କହିଲେ ଯେ ଏ ଏରିଆରେ ବର୍ଷା ହବନି।
ନା।
ଯଦି ବର୍ଷା ହେଲା, ତମେ ସେ ଠାକୁରକୁ ଇଏ କର, ଯଦି ତମ ଠାକୁର ବର୍ଷା ହବ, ତମକୁ ଗୋଟେ ଏରିଆ ଦିଆଯିବ। ତେଣୁକରି ସିଏ ତ ଠାକୁରଙ୍କୁ ବସେଇକି ସେ ବାବା ଧ୍ୟାନରେ ବସିଲେ। ଧ୍ୟାନରେ ବସିଲେ, ତାପରେ ଉପର ମାନେ 4ଟା ବେଳକୁ ବର୍ଷା ହେଲା। ଆଉ କୋଉଠୁ କ'ଣ ଗଦା କଲା ବର୍ଷା ମାନେ ଇଏ ନାହିଁ।
ପ୍ରଭୁ।
ହଁ।
ହେ ଭଗବାନ।
ଗଦା କଲା ମାନେ ତାପରେ ଜମିଦାର କହିଲେ, ତମେ ଠାକୁରଙ୍କୁ ନେଇ ଯେତେ ବାଟ ବୁଲି ଆସିବ, ସେଇଟା ତମର।
ସେଇ ଲୋକଙ୍କୁ, ସେଇ ଯୋଉ ବାବାଙ୍କୁ?
ହଁ, ସେଇ ବାବା ଅଛନ୍ତି, ତାଙ୍କର ମୂର୍ତ୍ତି ଅଛି ସେ।
ଆଜ୍ଞା ଆଜ୍ଞା ଆଜ୍ଞା। ଇଏ କେବେର କଥା ହବ, କେତେ ପିଢ଼ିର କଥା? ତଥାପି 6-7 ପୁରୁଷ ପୂର୍ବରୁ।
ହଁ।
ଆଜ୍ଞା ଆଜ୍ଞା। ଆପଣ ବି ପିଲାବେଳୁ ଦେଖୁଛନ୍ତି?
ଜମିଦାର ମାନେ 200 ବର୍ଷର କଥା ଅଛି ଆଉ।
200 ବର୍ଷ।
ହଁ, 200।
ଏଇ ମନ୍ଦିର କେତେ ବର୍ଷର ଆଜ୍ଞା?
ଏ ମନ୍ଦିର 1200-1300 ବର୍ଷ ହବ।
1200 1300?
ହଜାର ହଜାର ବର୍ଷ।
ହଁ, ଅଧିକା କହିଲେ ଆଉ।
ହଜାରେ ବର୍ଷ, 1200 1300 ବର୍ଷ ଲେଖା।
ଲେଖା ହେଇଛି।
ଆମେ ଉତ୍କଳୀୟ, ଆମେ ଓଡ଼ିଆ, ଆମ ଠାକୁର ତ ଜଗା ବଳିଆ। ଆମେ ଉତ୍କଳୀୟ, ଆମେ ଓଡ଼ିଆ, ଆମ କୋଣାର୍କ ପୁରୀ ବଢ଼ିଆ। ଆମେ ଗଢ଼ିଥିଲୁ ସୂରୁଜ ମନ୍ଦିର, ଆମ ଧର୍ମପଦ ମାରିଲା ମୁଣ୍ଡି। ଆମେ ଗଢ଼ିଥିଲୁ କଟକ ସହର, ବନ୍ଧ ଦେଇଗଲା ସେ ବାଇ ମୁଣ୍ଡି। ଆସୁ ଯେତେ ଝଡ଼ ଝଞ୍ଜା ସାହା କାଳିଆ, ସାହା କାଳିଆ। ଆମେ ଉତ୍କଳୀୟ, ଆମେ ଓଡ଼ିଆ, ଆମ ଠାକୁର ତ ଜଗା ବଳିଆ।
ଠାକୁର ଆସିବେ ଚୈତ୍ର ପୂର୍ଣ୍ଣିମାକୁ।
ଆଚ୍ଛା।
ବୁଝିଲ?
ଆଚ୍ଛା।
ଚୈତ୍ର ପୂର୍ଣ୍ଣିମାକୁ ଆସିବେ। ସେଇ ଯୋଉ ବାବା ଏଠିକି ଆସିକି ଏଠି ଏଇ ପ୍ରଭୁଙ୍କୁ କହିଲେ, ତମେ ଯଦି ରାମଚନ୍ଦ୍ର ବେଶ ଦେଖିବୁ, ତାହେଲେ ଚୈତ୍ର ପୂର୍ଣ୍ଣିମାକୁ ମୁଁ ଯାତ୍ରା କରିବାକୁ ଆସିବି। ସେଇ ଦିନରୁ ଇଏ ତାଙ୍କୁ ରାମଚନ୍ଦ୍ର ବେଶ ଦେଖେଇଲେ।
ଓ, ଠାକୁର ରାମଚନ୍ଦ୍ର ବେଶ ହେବେ କାଲି? କାଲି ହେବେ?
କାଲି ନୁହେଁ, ଚୈତ୍ର ପୂର୍ଣ୍ଣିମା ଦିନ।
ଚୈତି ପୂର୍ଣ୍ଣିମା ଦିନ ଠାକୁର ହେବେ ଏଠି ରାମଚନ୍ଦ୍ର ବେଶ। କିନ୍ତୁ ଦେଖନ୍ତୁ, କାଲି ଆସିବେ ରଘୁନାଥ ଜୀଉ ନିମନ୍ତ୍ରଣ କରିବା ପାଇଁ।
ଆମର ଯାତ୍ରା କରିବେ ତ।
ହଁ, ଦାଣ୍ଡରେ ଯୋଉ ବାଣ ଫୁଟେ ଆପଣ ଜାଣିଥିବେ, ଆମେ ବି ଆସିଥିଲୁ।
ସବୁ ଇଏ ହେଲେ ଜମିଦାର ମାନେ
ନଅ ଜମିଦାର ନା କେତେ ଜମିଦାର? ସାତ ଜମିଦାର।
ସାତ ଜମିଦାର ଠାକୁର, ଇଏ ଇଲାକାଟା ତାଙ୍କର।
ଆଜ୍ଞା ଆଜ୍ଞା।
ତାଙ୍କର ସବୁ ଇଲାକା।
ସାତ ଜମିଦାର ଠାକୁର ଏ ଇଲାକାଟା ତାଙ୍କର।
ଦଧିବାମନ ଜୀଉ 8 କୋଶ, ଅସୁରେଶ୍ଵର ଇଆଡକୁ 8 କୋଶ, ଆଡକୁ 8 କୋଶ।
8 କୋଶ ଇଆଡ଼େ, 8 କୋଶ ସିଆଡ଼େ। ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ। ଆଜିର ଆପଣମାନଙ୍କ, ଆପଣଙ୍କ ନାଁ ଆଜ୍ଞା?
ବିଜୟ କୁମାର ସାହୁ।
ଆପଣ ଏଇଠାର ସ୍ଥାୟୀ ବାସିନ୍ଦା ନା? ବାহ, ଯାହା ହଉ, ଆପଣ ଠାକୁରଙ୍କ ବିଷୟରେ ଏତେ ତଥ୍ୟ ମୋତେ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଇଠି ଗରୁଡ଼ ପକ୍ଷୀ, ଏଇଠି କୁନି ଝିଅ। ହଁ ନନା, ମୁଁ ଆସିଲି, ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା ଆସିଲି, ଜୟ ଜଗନ୍ନାଥ। ନାଇଁ, ଚାଲିଛି, ଯାଉଛି ପରା। ଏଠି ରଥଯାତ୍ରା ତ ହୁଏ ଆଉ। ରଥଯାତ୍ରା ହୁଏନି? ରଥଯାତ୍ରା ହୁଏନି ପ୍ରଭୁ? ଆଜ୍ଞା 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 ଆଜ୍ଞା। ଶିବାୟ, ଓମ୍ ନମଃ ଶିବାୟ ବାବା। ଓମ୍ ମା ଦୟାମୟୀ ଜଗଜ୍ଜନନୀ ମା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍। ପିଲେ ପାଖେଇ ଯାଅ, ତମେ ତମର ବୁଲ ଟିକେ। ହଁ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଦେଖନ୍ତୁ ଏଇଠି ଅଛନ୍ତି ଆଦି ନୃସିଂହ। ପ୍ରତ୍ୟେକ ଆପଣ ଦେଖିବେ ନାରାୟଣଙ୍କ ମନ୍ଦିର କି ଆପଣ ଜଗନ୍ନାଥ ମନ୍ଦିର ବି ଯାଆନ୍ତୁ, ଦେଖିବେ ପଶ୍ଚିମକୁ ମୁହଁ କରି ଯେମିତି ହେଲେ ଥିବେ କିଏ ନା ନୃସିଂହ ଥିବେ। ପୁଣି ଆପଣ ଯଦି ସେପଟେ ଦେଖିବେ, ସେପଟେ ବାମନ ମହାରାଜ ଥିବେ। ବର୍ତ୍ତମାନ ଆମେ ଅଛେ ଦଧିବାମନ ଜୀଉ ଅସୁରେଶ୍ଵର କଟକ ଠାରେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ରୂପେ ଆସନ୍ତୁ ଏବଂ ଦର୍ଶନ ଲାଭ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦର୍ଶନ କରି ଆପଣଙ୍କୁ ଅନୁରୋଧ, ଆପଣ ଥରେ ଜୀବନରେ ଏଇଟା ଦେଖନ୍ତୁ, ରୋଷଶାଳ, ରୋଷଶାଳ ପାରା ବସିଛନ୍ତି। ଆପଣମାନେ ନିଶ୍ଚିନ୍ତ ରୂପେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଠାକୁରଙ୍କର କରୁଣା ଲାଭ କରନ୍ତୁ, ଆଶୀର୍ବାଦ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଯୋଜନା ଜମିଦାରମାନଙ୍କର। ଏଇଟା ଠାକୁରଙ୍କର କୂପ, ଏଠି ଭୋଜନ ବ୍ୟବସ୍ଥା। ଏଠି ଦେଖନ୍ତୁ ପ୍ରଭୁ ଶ୍ରୀକୂପ, ଦେଖନ୍ତୁ କୂଅ କେମିତି ସବୁ ସିଷ୍ଟମ।
ସବୁ ଜାଗାରେ ଅଛି।
ଏଇଟା କହୁଛନ୍ତି ବାମ୍ଫି, ଆମେ କହୁଛୁ ଏଠି କୂଅ। ଆଜ୍ଞା ଆଜ୍ଞା। ଗରୁଡ଼ ପଛରୁ ଦେଖ ହସୁଛି କଳା ରସିକ, ଗରୁଡ଼ ପଛରୁ ଦେଖ ହସୁଛି କଳା ରସିକ। ପ୍ରଭୁ ଦରିଦ୍ର ଟିକେ ନା କରିଦିଅ ପ୍ରଭୁ। କାଳିଆରେ କାଳିଆ ତୁ ସତ କହ କାହାର, ଯଶୋମତୀ ମାର କି ପ୍ରେମମୟୀ ରାଧାର, ପ୍ରେମମୟୀ ରାଧାର।
ଭାଇ ଆଉ କୁଞ୍ଜ ଭାଇ କଣ ଡାକୁଛନ୍ତି ହେଲା, ମନ୍ଦିର ଭୋଗ ଯୋଗର ନୁହଁ, କଣ କହିବୁ? କୁଞ୍ଜ ଭାଇ ଡାକୁଛନ୍ତି, ଯା।
ସିଂହ ଏଠି ଦେଖନ୍ତୁ, ସିଂହ ଏଠି ମନ୍ଦିର। ମଣିମା ଶୁଣିମା ହେଉ ଗରିବ ଡାକ।
ତୋର ତ ନିଜର ଦେଖାଉନି ଆଉ ଇଏ। ଆଉ ଇଏ ତ ସାଇକେଲ ଦେଇ।